ଧାମରାର ଦୋସିଙ୍ଗା ପଞ୍ଚାୟତର ଅମରନଗର ଗାଁରେ ଯେଉଁଠାରେ କି ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି ଏବଂ ସେଠାରେ ମଧ୍ୟ ତହସିଲଦାର ନିଜେ ଲାଗିଛନ୍ତି ବା ନିଜେ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଅଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ।
ସମୁଦ୍ର ଯେତେବେଳେ ଅଶାନ୍ତ ହେଇଯାଉଛି, ସେତେବେଳେ ପ୍ରଶାସନ ଆସୁଛନ୍ତି, ଲୋକମାନଙ୍କୁ ଏଇଠୁ ନେବା ପାଇଁ ଚେଷ୍ଟା କରୁଛନ୍ତି କି କିଭଳି ଭାବରେ ଅଧିକ ଅଧିକ ଲୋକମାନଙ୍କୁ ଉଦ୍ଧାର କରାଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ଏନ୍ଡିଆର୍ଏଫ୍ର ଯବାନମାନେ ଅଛନ୍ତି ଆଉ ତା ସହିତ ସ୍ଥାନୀୟ ପୁଲିସ ଅଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଅଛନ୍ତି। ଆଉ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ କି ଲୋକମାନଙ୍କୁ ବୁଝେଇବେ, ଲୋକମାନଙ୍କୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି କି କେମିତି ସେମାନେ ଏଇ ଜାଗାରୁ ପହଞ୍ଚିବେ। ଏଠି ଏନ୍ଡିଆର୍ଏଫ୍ ଯେଉଁ ଟିମ୍ ଲିଡର ଆସିଛନ୍ତି, ଟିମ୍ ଲିଡର ଅଛନ୍ତି, ତାଙ୍କ ସହିତ ତାଙ୍କ ଯବାନମାନେ ମଧ୍ୟ ଅଛନ୍ତି। ତାଙ୍କ ସହ କଥା ହେବ କେମିତି ସେମାନେ ଲୋକଙ୍କୁ ଇଭାକୁଏଟ୍ କରୁଛନ୍ତି। कैसे कैसे प्लान है, कैसे लोगों को यहाँ से लिया जाएगा?
एक्चुअली यहाँ पर जितने भी लो लाइन एरिया है, डिस्ट्रिक्ट एडमिनिस्ट्रेशन के मतलब के गाइडलाइन के अनुसार हम लोग जितने भी कच्चे मकान में लोग रह रहे हैं, जहाँ वल्नरेबल एरिया है, जहाँ पर एक संभावना है कि साइक्लोन से उसको इफेक्ट होगा और उसको किसी प्रकार का नुकसान होने की संभावना है, उसको हमने उसको बता करके हम लोग उसको सेफ जगह पर ले जाने की कोशिश कर रहे हैं और सबको यही बता रहे हैं कि बहुत साइक्लोन बहुत सीवियर हो रहा है, इसलिए आप अपने जगह को छोड़ छोड़ कर अपने से किसी भी सेफ जगह पर चलिए, हम वहाँ पर एकोमोडेट कर रहे हैं।
ଆମେ ଦେଖୁଛୁ କି କିଭଳି ଭାବରେ ଏଠି ଲୋକଙ୍କୁ ନିଆଯାଉଛି, ଛୋଟ ଛୁଆ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସେମାନଙ୍କୁ ଏଠୁ ନିଆଯାଉଛି ଆଉ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ଆପଣ ଟିମ୍ରେ ଅଛନ୍ତି?
ହଁ, ମୁଁ ତହସିଲଦାର ଅଛି।
ଆଚ୍ଛା, କ'ଣ ସାର୍, କ'ଣ ପ୍ଲାନିଂ କ'ଣ ଏଇ ଜାଗାରେ ଏକ୍ଜାକ୍ଟ?
ଲୋକଙ୍କୁ ଇଭାକୁଏସନ କରିଦିଆଯିବ ସନ୍ଧ୍ୟା ସୁଦ୍ଧା।
ଆଚ୍ଛା, ତ କେତେ ପାଖାପାଖି ଚ୍ୟାଲେଞ୍ଜ ହେଉଛି ଆପଣଙ୍କର? କାରଣ କିଛି ଲୋକ ଶୁଣୁଛନ୍ତି, କିଛି ଲୋକ ଶୁଣୁନାହାନ୍ତି।
ନା, ବୁଝିକି ସମସ୍ତଙ୍କୁ ନିଆଯିବ। ପ୍ରଶାସନର ନିର୍ଦ୍ଦେଶ ସେୟା, ସରକାରର ନିର୍ଦ୍ଦେଶ ଜିରୋ କାଜୁଆଲିଟି।
ୟା ପଛରେ ଆଉ ଏକ ଚ୍ୟାଲେଞ୍ଜ ଏଥର ରହିଛି କି ଏଥର ଯେଭଳି ଭାବରେ ବାତ୍ୟା ସହିତ ଏଥର ଆଉ ଏକ ବଡ଼ ପ୍ରୋବ୍ଲେମ ଅଛି କୋଭିଡର ଗାଇଡଲାଇନ ପାଳନ କରିବା, ସେସବୁ କରିବା ଏକ କଷ୍ଟ ବେପାର ହେଇପଡୁଛି।
ନାଇଁ, ତାକୁ ରକ୍ଷା କରା ହେଇ କରାହେଉଛି।
ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ଆପଣଙ୍କ ସହିତ?
ହଁ, ସମସ୍ତେ ଅଛନ୍ତି, ସପୋର୍ଟ କରୁଛନ୍ତି।
ଆମ ସହିତ ଥିଲେ ତହସିଲଦାର, ଯିଏ ସ୍ଥାନୀୟ ତହସିଲଦାର, ସିଏ ନିଜେ ରେସ୍କ୍ୟୁ କରୁଛନ୍ତି, ନିଜେ ଉଦ୍ଧାର କରିକି ନେଇକି ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଇଏ ଯେଉଁ ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ କି କୌଣସି କ୍ୟାଜୁଆଲିଟି ହେବ ନାହିଁ, ଏଇଠୁ ନେଇକି ଯିବ। ଯିଏ ଏ ଅଞ୍ଚଳ ତହସିଲଦାର ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ନିଜେ ନିଜେ ଘରକୁ ଯାଉଛନ୍ତି, ନିଜେ ଟିମ୍କୁ, ନିଜ ଟିମ୍ ସହିତ ସେ ରହୁଛନ୍ତି। ଆଉ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି କି ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ହେବ ବା ଯେଉଁ ସମୟରେ ବାତ୍ୟା ତାର କାଳ ରୂପ ଦେଖେଇବ, ସେ ସମୟରେ ଅନ୍ତତଃ କୌଣସି ଲୋକ ସମସ୍ୟା ନ ଭୋଗନ୍ତୁ, ସେଥିପାଇଁ ସେମାନେ ଉଚ୍ଚା ଜାଗାକୁ ଯାଆନ୍ତୁ, ପକ୍କା ଘରକୁ ଯାଆନ୍ତୁ, ସେ ଉଦ୍ଦେଶ୍ୟ ହେଉଛି ପ୍ରଶାସନ। ଇଏ ହେଉଛି ତାର ବର୍ତ୍ତମାନର ଦୃଶ୍ୟ କି କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଏକଜୁଟ ହେଇଛନ୍ତି, ସ୍ଥାନୀୟ ଗାଁର ଲୋକମାନଙ୍କୁ ବୁଝାଉଛନ୍ତି ଆଉ ବୁଝେଇଲା ପରେ ଲୋକଙ୍କୁ କହୁଛନ୍ତି କି ଆପଣମାନେ ଏଇ ଜାଗା ଛାଡ଼ି ଯାଆନ୍ତୁ, କାରଣ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ହେବ ବା ଯେଉଁ ସମୟରେ ଏକ ବାତ୍ୟା ତାର ଭୟାନକ ରୂପ ଦେଖେଇବ, ସେ ସମୟରେ ଏଠି ରହିବା ଏକ ସମ୍ଭବପର ନୁହଁ। ସେଥିପାଇଁ ଯେତେ ଜଲ୍ଦି ହଉ, ଯେତେ ଜଲ୍ଦି ହଉ ଏଇ ଜାଗାରୁ ସେମାନଙ୍କୁ ଉପର ଜାଗାକୁ ନିଆଯିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆଉ ଇଏ ହେଉଛି ତାହାର ବର୍ତ୍ତମାନ ଦୃଶ୍ୟ। ଇଏ ହେଉଛି ଧାମରା ପାଖରେ ହିଁ ଦୃଶ୍ୟ, ଧାମରାର ଅଞ୍ଚଳର ଦୃଶ୍ୟ କି କିଭଳି ଛୋଟ ଛୋଟ ଛୁଆ ତାଙ୍କ ମାଆଙ୍କ ସହିତ, ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କୁ ନିଆଯାଉଛି ବାତ୍ୟା ଆଶ୍ରୟସ୍ଥଳୀ। କାରଣ ଯେଉଁ ସମୟରେ ଏଭଳି ପରିସ୍ଥିତି ହୁଏ, ସେତେବେଳେ ଛୋଟ ଛୁଆଙ୍କୁ ନେବା କଷ୍ଟଦାୟକ ହୋଇଯାଏ, ବୟସ୍କ ଲୋକଙ୍କୁ ନେବା କଷ୍ଟଦାୟକ ହେଇଯାଏ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ନେବା କଷ୍ଟ ହେଇଯାଏ। ସେଥିପାଇଁ ପ୍ରଶାସନିକ ଅଧିକାରୀଙ୍କର ଇଏ ହେଉଛି ପ୍ରାଥମିକତା କି କିଭଳି ଭାବରେ ଛୋଟ ଛୁଆଙ୍କୁ, କିଭଳି ବୟସ୍କ ଲୋକଙ୍କୁ ଯେତେ ଜଲ୍ଦି ହଉ ପଛେ ସେମାନେ ନେଇକି ଯିବେ। ଆଉ ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ପ୍ରତ୍ୟେକ ସମୟରେ ଆମେ ଚେଷ୍ଟା କରୁଛୁ କି ଯେଭଳି ଭାବରେ କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ଘଟଣା ଘଟୁଛି ତାହା ଦେଖିବା ପାଇଁ, କେମିତି ସମୁଦ୍ର କୂଳିଆ ଯେଉଁ ଲୋକ ଅଛି ସେମାନେ କେମିତି ଆସିପାରିବେ, ପ୍ରଶାସନିକ ଅଧିକାରୀ କ'ଣ କରୁଛନ୍ତି, ତାହା କ'ଣ କ'ଣ ଘଟଣା ଘଟୁଛି ତାହା ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ପରବର୍ତ୍ତୀ ସମୟରେ ଆଉ ମଧ୍ୟ ଆମେ ଚେଷ୍ଟା କରିବୁ ଟିକେ ଅଧିକ ଗାଁ ଭିତରକୁ ଯିବା ପାଇଁ, ଆଉ ସେ ଅଞ୍ଚଳରେ ଲୋକମାନେ କିଭଳି ପରିସ୍ଥିତି ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନେ କେମିତି ଅଛନ୍ତି ତାହା ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ।